ନନା ଆମ ଘରକୁ ଆସିଛନ୍ତି, ଜାତକ ଦେଖାହେଉଛି ଆମର। ସକାଳୁ ସକାଳୁ ପଠେଇଲେ କି ଯା ମାଛ ନେଇକି ଆସିବୁ। ତ ମୁଁ ଆସିଛି ଏବେ କନିକାକୁ ମାଛ ନେବା ପାଇଁକା। ତ ଏବେ ପଖାଳ ଖାଇବା ପାଇଁ ମାଛ ଭଜା, ତା ସହିତ ପୋଟଳ ଆଳୁ ଭଜା ରେଡ଼ି। ମାଛ କରାଣ୍ଡି ମାଛ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆରେ କ'ଣ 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 ପଡ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓକୁ। ତ ଆଜି ମୁଁ ଏଇଟା ଘରେ ଥିଲି, ଭାବିଲି କି ଚାଲ ଭିଡ଼ିଓ ବନେଇଦେବା। ତ ଏବେ କଣ୍ଟିନ୍ୟୁ ତ ଭିଡ଼ିଓ ପୋଷ୍ଟ କରି ହେଉନି, ବ୍ଲଗ୍ ଭିଡ଼ିଓ। ଖରା ବହୁତ ଜୋରସେ ରହୁଛି ଗାଁରେ, ଗରମ ତ ବହୁତ ଜୋର ରହୁଛି। ତ ଘରେ ବେଶୀ ସମୟ ଘରେ ରହୁଛି, ତ କୁଆଡ଼େ ବୁଲିବାକୁ ଯାଇ ହେଉନି, ତ ସେଇଟା କିଛି ଭିଡ଼ିଓ ଆସିପାରୁନି। ତ ଦେଖିବା ଚାଲ ଆଜି ଏ ଭିଡ଼ିଓ କ'ଣ ଅଛି, ଚାଲନ୍ତୁ ଯିବା ଦେଖିବା।
ଆରେ ଶନି ତ ଦ୍ୱାଦଶ ରହିଲା।
ଆଜି ନନା ଆମ ଘରକୁ ଆସିଛନ୍ତି, ଜାତକ ଦେଖାହେଉଛି ଆମର। ପ୍ରଥମେ ମୋ ନନାର ଜାତକ ଦେଖାହେଲା, ତାପରେ କାହ୍ନାର, ଏବେ ମୋର ଦେଖାହେଉଛି। ମୋର ତ ଖାଲି ଖରାପ ଏ ବର୍ଷର ପୁରା ଅଛି ଜାତକ ହିସାବରେ। ଦେଖାଯାଉ ଏ ବର୍ଷ ମୋର କେମିତି ବିତିବ। ଆମ ଝିଅର ଜାତକ ବନା ହେବ ଏବେ, ତା ପାଇଁ ତା ନାଁ ସବୁ ଲେଖିକି ନେଇଛନ୍ତି ସେ ଜାତକ ବନେଇବେ ବୋଲିକିନା। ତ ଦେଖାଉ ଜାତକ ଆଜି ଆମର।
ବାହାରୁ ଏମିତି କିନ୍ତୁ ଗୋଟେ କିଛିଟା ରହିବ ଶନି ପୁରା। ଆଉ ଚନ୍ଦ୍ରଙ୍କର ବଳ ରହିଲା।
ବାପା ମୋତେ ସକାଳୁ ସକାଳୁ ପଠେଇଲେ କି ଯା ମାଛ ନେଇକି ଆସିବୁ। ତ ମୁଁ ଆସିଛି ଏବେ କନିକାକୁ ମାଛ ନେବା ପାଇଁକା। ତ ଏବେ ଏଠୁ ଦେଖିବା କେଉଁ ମାଛଟା ନେଇକି ଯିବା, କେଉଁ ମାଛ ଭଲ ଅଛି, ଚାଲ ଦେଖିବା। ଏଠି ତ ବିଭିନ୍ନ ପ୍ରକାର ମାଛ ଅଛି। ମୋର ତ ରୋହି ମାଛ ନେବାର ଅଛି। ଏଠି ରୋହି, ଭାକୁର, ଜଳଙ୍ଗ, ଛୋଟ ମାଛ ବି ଅଛି, ଚିଙ୍ଗୁଡ଼ି ମାଛ ବି ଅଛି। ରୋହି ମାଛ ନେବି ମୁଁ ଏବେ। ପଚାରିଲି କିଲୋ କେତେ, ସେ କହିଲେ କି 180 କିଲୋ ଅଛି ରୋହି ମାଛ। ତ ରୋହି ମାଛ କିଲୋ ନେଇକି ଯିବାକୁ ପଡ଼ିବ ଏବେ। ଏଇ ଯେଉଁ ମାଛ ଦେଲେ ଏଇଟା ମୋରି କିଲେ ହେବ, ଏଇଟା କିଲେ 100 କେତେ ଆସିଲା। ହଁ, ମାଛ ନେଇକି ଆସିଗଲି, ଯାଉଛି ଘରକୁ ଏବେ। ଏଇ ମୁଁ ଧନ ଶୋଇଛ ନା? ଯିବା, ମାଛ ରଖିଦେବା ଏଇଠି। ଆଜି ସକାଳୁ ଗାଧେଇବୁ ନା କ'ଣ? ମାଛ ଧରିଦିଅ। ସକାଳୁ ଗାଧେଇ ପଡ଼ିଛ? କେତେ ସକାଳୁ ଗାଧେଇଛ? ହଁ, ମାଛ ଭାଜ ଜଲ୍ଦି। ମାଛ ଭାଜିଲେ ଡାକିବ ମୋତେ। ମାଛ ଭାଜି ଦିଅ, ପଖାଳ ଭାତ ଖାଇମି ମୁଁ, ହେଲା ନା କ'ଣ କହୁଛ? ହଉ, ଏବେ ଆମର ରୁବି ମ୍ୟାଡ଼ାମ୍ ମାଛ ଧୋଇବେ। ମାଛ ନେଇକି ସିନ୍ଧୁକ ରଖା ହେଇଥିଲା, ଓହ୍ଲେଇକି ଏବେ ଆଣିକି ମାଛ ଧୁଆ ହବ। ବିହନ ମାଛ ଏଟା ବା।
ଓ ଆମ ଝିଅ ଶୋଇଛି। ଏଇ ଉଠିରେ, ଉଠ। ଖାଇ ପିଇକିନା ଶୋଇପଡୁଛୁ ନାଇଁ କି? ଆଁ ଆଉ ଟିକେ ତମ ବିହନ ମାଛ ଭଲ ଲାଗେ ନା? ବିହନ ତା ଥିଲା, ମୁଁ ଦେଖିଛି ଭିତରେ ବିହନ ଅଛି। ମୋତେ ବିହନ ତ ବହୁତ ବଢ଼ିଆ ଲାଗେ। ଭିତରେ ତ ବିହନ ଥିଲା, ମୁଁ ଜାଣିବି କେମିତି? କ'ଣ ହେଲା? ମୋର ତ ବଡ଼ ମାଛ ହେଇଛି, ଏତେ କଥା ଆଉ ସେ ଯୋଉ ଭଳିଆ ହେଲେ ବି ବଢ଼ିଆ ଲାଗିବ। ହଁ, କ'ଣ?
ଛୋଟ ଛୋଟ କରିକି ଆଣିଛ କାହିଁକି? କହିଲେ ନା ଗୋଟିକିଆ ଦେଇଦିଅ।
ଗୋଟିକିଆ ଦେଲେ ସେ ଅସୁବିଧା ହେଇଯିବ। ଫାଇନାଲି ପଖାଳ ଖାଇବା ପାଇଁ ମାଛ ଭଜା, ତା ସହିତ ପୋଟଳ ଆଳୁ ଭଜା ରେଡ଼ି ହେଇସାରିଛି। ଏବେ ଖାଲି ଖାଇବା। ଚାଲ, ମାଛ ଭଜା ହେଉଛି। ପଖାଳ ଖାଇବା ପାଇଁ 2-3 ପିସ୍ ମାଛ ଟିକି ଭାଜି ଦେଇଥିଲେ। ଏବେ ଆଉ ବଞ୍ଚିଥିଲା ଯେଉଁ ମାଛ, ତାକୁ ଭାଜୁଛନ୍ତି। ତାପରେ ତରକାରୀ ହେବ। ତରକାରୀ ଆମର କେମିତି ହେବ ଟିକେ କୁହନ୍ତୁ ଟିକେ। ହସିଲା ଶିଖିନା ତରକାରୀ? ଆମର ଶିଖିନା ତରକାରୀ। ଶିଖିଛ? ଶିଖିଛ? ଜାଣିନା? ଜଳିଗଲା, ଜଳିଗଲାଣି। ତାପରେ ମାଛ ସରିଲା ପରେ ଆମର ତରକାରୀ ହେବ। ଆମେ ଟିକେ ଯିବା ରୂପା ଦୀପାଙ୍କ ଘର ଆଡ଼େ ବୁଲିକି ଆସିବା। ଚାଲ ଯିବା। କ'ଣ ସ୍ପେଶାଲ ତମର ଆଜି? ଭାତ ହେଉଛି ଚୁଲିରେ।
ଚୁଲିରେ ଭାତ ରାନ୍ଧି ଦଉଛୁ, ଗ୍ୟାସ ତରକାରୀ ହେବ। ଗ୍ୟାସ ସଞ୍ଚୟ କରୁଛୁ ଆମେ।
ଗ୍ୟାସ୍ ସଞ୍ଚୟ କରୁଛୁ।
ଆଉ କରିବୁ ନା?
ଆଚ୍ଛା, ଠିକ୍ ଅଛି। ନା, ମୁଁ କହୁଥିଲି ଏଇଟା କ'ଣ ଆମର ମୁଗବତୀ। ଆଚ୍ଛା, ଆଙ୍କର ଏବେ ଭାତ ରୋଷେଇ ଚାଲିଛି, ଖରାଟାରେ ବସୁଛନ୍ତି ଏଠି। ଆଉ ଆମେ ଯିବା ଏବେ ରୂପାଙ୍କ ଘର ଆଡ଼େ। ଏଇ କ'ଣ କରୁଛୁ ଟୋକା? କ'ଣ କରୁଛୁ? ଏ କର୍ଣ୍ଣ ଗୁଡ଼ା ଖାଇବୁ ଖାଲି। ହଁ, ନାଳ କରୁଛି ପାଣି ଯିବା ପାଇଁ। ସେ କୁଆଡ଼ୁ ସେପଟୁ, ଏଇ ସେପଟୁ କରୁଛୁ ନା ଏପଟୁ କରୁଛୁ? ଅଡ଼ବା। କ'ଣ ଗାଧେଇବ ନା କ'ଣ? ଆଚ୍ଛା, କୁଆଡ଼େ ଥିଲ? କୁଆଡ଼େ ଥିଲ ବାବା? ବୁଲୁଥିଲ? ହଉ। ମୀରା, ମୀରା କାଇଁ ଶୋଇଛି? କ'ଣ ଦିନଟାରେ? ଆଉ ଜଗା ଆଜି ଆସିବ? ହଁ, ସିଏ ବାର ଦେଖି ଆସିବ, ରବିବାର ଆସିବ। ହଁ, ଯୋଉ ସୋମବାର ଆସିବ। ସୋମବାର ସେ ଆସିବ ବାର ଦେଖି, କନିଆ ନା। ଏଇ ଟକା କ'ଣ କରୁଛ ରେ? କୁଆଡ଼େ ଯାଇଥିଲୁ?
ଫଟୋ ଟିକେ ଦେଖିଲେ ଭଲ ହେଇଛି।
ହଁ, କିଏ ଇଏ କଙ୍କାଳ?
ବାବା ଦେଖିବ କହିବ।
କିଏ?
ବାବା ଦେଖି କ'ଣ କହିବ ଜାଣିଛ? କଂଗ୍ରାଚୁଲେସନ, ତୋର କୋର୍ଟରେ ଚାକିରି ହେଇଛି।
କିଏ?
ବାବା। ବାବା ଦେଖିକି କହିବ, କଂଗ୍ରାଚୁଲେସନ, ତୋର କୋର୍ଟରେ ଚାକିରି ହେଇଛି, ଲେଖାପଢ଼ା କହିବ।
ନା, ରୋଷେଇ କ'ଣ ତମର ଆଜି? କି ମାଛ ଇଏ?
କରାଣ୍ଡି ମାଛ।
କରାଣ୍ଡି ମାଛ।
କୁଆଁରୀ ଓଠରୁ ମହୁଲି ରସ।
ନନା ଧରି ଯାଇଥିଲେ। ହଁ, ଆଜି ମାଛ ରୋଷେଇ ହେଉଛି। ତମେ କ'ଣ କରୁଛ ଆଉ? କ'ଣ ଏଇଟା?
ଲେମ୍ବୁ, ଲେମ୍ବୁ ପତ୍ର, ହଳଦୀ।
କ'ଣ ସେ ହବ?
ଏ ଯୋଉ ମୁହଁରେ ବ୍ରଣ ବାହାରୁନି।
ବ୍ରଣ ବାହାରି ନଗଲେ ଭଲ ହେଇଯିବ।
ପୁରା ପ୍ଲେନ୍।
ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ।
ପୁରା ପ୍ଲେନ୍ କରିଦଉଛି ମୁହଁକୁ।
ଏଟା କ'ଣ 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 ପଡ଼ିବ?
ହଁ, ଲିମ୍ବ ପତ୍ର ଆଉ କାଗିଜି ଲେମ୍ବୁ ଆଉ ହଳଦୀ।
ଏଇଟା ପଡ଼ିଲେ ମୁହଁରେ ବ୍ରଣ ବାହାରିବନି।
ପୁରା ପ୍ଲେନ୍ କରିଦବ ମୁହଁକୁ, ସଫା କରିଦବ।
ପୁରା ସଫା ଧଳା, ମୁଁ ଗୋରା ହେଇଯିବି।
ଲଗେଇ ଦେଖ, ଲଗେଇ ଦେଖ।
ଏ ଜଳିବ ପୁଣି ମୁହଁ।
ହଁ, ଆହୁରି କ'ଣ କରିବ ନା ଦୀପା ଲଗଉଛି।
ହଁ ଆରେ, ଆମ ଝିଅ ବର୍ତ୍ତମାନ ପାସ୍ ହେଇଛନ୍ତି 198 ମାର୍କ ରଖିକି। ଆଉ 2 ମାର୍କ ଥିଲେ ଡବଲ ସେଞ୍ଚୁରୀ ହେଇଥାନ୍ତା, କିନ୍ତୁ ସେ ବହୁତ ଚେଷ୍ଟା ପରିଶ୍ରମ ଫଳରେ ସେ ରଖିଛନ୍ତି 198 ମାର୍କ। ଆଉ କ'ଣ କୁହନ୍ତୁ, କେଉଁ କଲେଜ ପଢ଼ିବେ? ଏସ୍ ଏନ୍ କଲେଜ ନା କାଟନା କଲେଜ ନା ଓଳାର କଲେଜ ନା ହାଟସାହି କଲେଜ, କେଉଁଠି ପଢ଼ିବେ?
ସେ କଣ୍ଡିଆରେ ପଡ଼ିବ, କଣ୍ଡିଆ।
କଣ୍ଡିଆରେ କ'ଣ?
ରେଖା ସହିତ ଡାଳ କାଟିବ, ସେଇ କଲେଜରେ ପଢ଼ିବ।
ହଁ, ଦୀପା ରୂପା କ'ଣ କରୁଛନ୍ତି?
ଆରେ, କ'ଣ କରୁଛ କିରେ? ବାପା, କ୍ୟାମେରା ଦେଖି ଉଠି ଦେଖ, ଦେଖନ୍ତୁ ଦର୍ଶକ ବନ୍ଧୁ, କ୍ୟାମେରା ଦେଖିକି ଉଠି ପଡୁଛନ୍ତି, ଶୋଇଥିଲେ ବର୍ତ୍ତମାନ। ଆଁ?
କଣ କହୁଛ? କଣ କରୁଥିଲ? ଆମେ ସେଇ ତ ଫିଲ୍ମ ଦେଖୁଥିଲୁ ମୋବାଇଲରେ। କଣ କରୁଥିଲୁ?
ନା ଆଉ ନା, ଯାଇଥିଲି ମାଛ ପାଇଁ, ମାଛ ଆଣିନି। ମାଛ ଭଜା ହେଲା ଦୁଇ ତିନିଟା, ଖାଇନି। ଖାଇଲା ପରେ ପୁଣି ମାଛ ଭଜା ହେଉଛି। ଆସିନି ବୁଲିବା ପାଇଁ, ତମର ବି ମାଛ ତ ଭଜା ହେଉଛି।
ଆମର ମାଛ ଭଜା ହଉଛି। ବସ ନା, ବସ।
ହଁ। ବସ।
କଣ କହୁଛ କୁହ, ଝିଅ କଣ କରୁଛି?
ତମେ ଆପଣ ନା?
ନା, ତୁ ତାହେଲେ ଆଉ ତ ତୁ ତାହିଁ କହୁ ତମେ।
ଏ, ତୁ ଓଡ଼ିଆରେ କହ, ତୋ ଭାଷା ବୁଝି ହଉନି, ଓଡ଼ିଆରେ କହ। ଏ ବେଜିତି, ଓଡ଼ିଆ ଭାଷା ବୁଝି। ଏ ଚାମୁଣ୍ଡା ଖାଲି କ୍ୟାମେରାକୁ ଆସିବାକୁ ଚେଷ୍ଟା କରୁଛି, ଆଉ କିଛି ନୁହଁ, ଆଉ କିଛି ନୁହଁ।
ଫିଲ୍ମ ଦେଖୁଥିଲୁ ବସି।
କି ଫିଲ୍ମ?
ଗଞ୍ଜା ଲଢେଇ।
ଗଞ୍ଜା ଲଢ଼େଇ ଫିଲ୍ମ ଦେଖାଯାଉଛି, ଗଞ୍ଜା ଲଢ଼େଇ। ଆଉ କ'ଣ ଖରାରେ କରିମି ଆଉ ସେଇଟା ଧନି ଭାବିନି, ଚାଲ ଭିଡ଼ିଓ ଫିଡ଼ିଓ ବନେଇବା, ପିଲା କ'ଣ କରୁଛି।
ବାହାଘର ଥିଲା ତ?
ଓ, ଆର ହେନାର ବାହାଘର ଥିଲା।
ସେ ଆସିଥିଲା ତ?
କ'ଣ?
ଆମ ଘରକୁ ଆସିଥିଲା?
ହଁ, ଆମ ଘରେ ଆସି ସିପାଲି ମେକଅପ୍ ନେଇଥିଲା ଯୋଉଦିନ, ସେଦିନ ହେନା ଆସିନଥିଲା।
ଆଉ ସେ ଯୋଉ
ମିତାଲି, ଏଇ ଯୋଉ ରୀତା ସାଙ୍ଗ, ତା ସେ ବି ସାଙ୍ଗ ହେନା ବି।
ପାର୍ଲର ବାଲି ସାଙ୍ଗରେ।
ହଁ, ତ ଆମେ ରୂପା ଦୀପାଙ୍କ ଘରେ ଅଛୁ। ଉର୍ବଶୀ ଯାଉଛି ପାଣି ନେଇକି।
ଆଉ କଣ ଖାଇଲ, କଣ?
ଆଁ? କ'ଣ?
କଣ?
ମୁଁ ପଖାଳ ଭାତ, ମାଛ ଭଜା ଖାଇକି ଆସିନି। ଦେଖୁଥିନି ମୁଭି, ତାପରେ ଭାବିଲି କି ଚା ଟିକେ ଭିଡ଼ିଓ ବନେଇଦେବା। ତ ଏବେ ଆମେ ରୂପାଙ୍କ ଘରେ ଅଛୁ, ତାପରେ ଦେଖିବା କୁଆଡ଼େ ଯିବା।
କୁଆଡ଼େ ଯିବ?
ମିଷ୍ଟୁ, ମାଛ ଝୋଳ ହେଇସାରିଲାଣି ବର୍ତ୍ତମାନ। ଟିକେ ଦେଖି, ଟିକେ ଦେଖାଯାଉ କେମିତି କ'ଣ ତରକାରୀ କରୁଛ ତମେ। ସାବାସ, କଳା ଦେଖାଯାଉଛି। ହଁ, ଠିକ୍ ଅଛି। ଗାଧୁଆ ନୁହଁ, ପାଣି ହେଉଛି। ତରକାରୀ ହେଇଗଲାଣି। ଯାଇଥିଲି ତାଙ୍କ ଘର ଆଡ଼କୁ, ଆସିଲି ଏବେ। ତରକାରୀ ହେଇସାରିଲାଣି, ଖାଇବା ଏବେ। ଆଉ ରୁବି ଶୋଇଛନ୍ତି। ବୋଉ, କୋଉଠି ଯାଉଛୁ? ଯାଉଛୁ କୋଉଠି? କ'ଣ ପାଇଁ?
ଛାତ ଉପରକୁ ଯାଇଥିଲି ଲୁଗା ରଖିବା।
ଲୁଗା ରଖିବା ଯାଇଥିଲୁ। ହଁ, ଆମ ବୋଉ ତାକୁ ମୁଁ ନୂଆ କରିକି ଆସୁଛି ଏବେ। ଗାଡ଼ି ସେଠି ମୋର ଥୁଆ ହେଇଛି ଗାଡ଼ି। ଧନ ଘୋରେଇଛି, କ'ଣ ଶୀତ କରୁଛି? ଧନ ଶୀତ କରୁଛି, ଧନ ଶୋଇଛି, ରାତି ସାରା ଚେଉଁଛି, ସେ ସକାଳେ ଶୋଉଛି। କୁଆଡ଼େ ଗାଧେଇ ଯାଉଛୁ? ଯା, ଗାଧେଇବୁ ଯା। ହଁ, ଯା। ବାପ କାଲି ଏବେ ଆମେ ଖାଇବା। ମୁଁ ଯାଉଛୁ ଗାଧେଇ, ଗାଧେଇ ଆସିଲା ପରେ ଖାଇବା।